ନିଆଁ ଲାଗି ଜଳିଗଲା ସର୍ବସ୍ୱ, ପହଞ୍ଚି ପାରିନାହିଁ ଜରୁରୀକାଳୀନ ସହାୟତା। ଆକୁଳ ନିବେଦନ କରିଛନ୍ତି ପରିବାର ଓ ସ୍ଥାନୀୟ ବୁଦ୍ଧିଜୀବୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପର ବୃନ୍ଦାବନ କଲୋନୀ ଅଞ୍ଚଳରେ। ନିଆଁ ଲାଗି ଜଳିଯାଇଛି ଚାରି ବଖରା ଘର ସହ ସମ୍ପୂର୍ଣ୍ଣ ଆସବାବପତ୍ର, ସମସ୍ତ ଦରକାରୀ କାଗଜପତ୍ର ଓ ଏକ ମୋଟରସାଇକେଲ।
କହିବାରେ କ'ଣ, 112, ଆମର 112 କଣ୍ଟ୍ରୋଲ ରୁମ୍ ରହିଛି। ଯେଉଁ 112 କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଲା ପରେ ଆମେ ମୁଭ୍ କରିଥାଉ। କିନ୍ତୁ ହଠାତ୍ ଆମର 7ଟା 59ରେ କଲ୍ ଆସିଥିଲା, ଆମେ ସଙ୍ଗେ ସଙ୍ଗେ ମୁଭ୍ କରିଥିଲୁ। ମୁଭ୍ କରିବା ଭିତରେ ମୁଁ ବାଟରେ ବି ଯେତେବେଳେ ନିଆଁର ମାନେ ଏମାନେ ବହୁତ ବ୍ୟସ୍ତ ହୋଇ ଯେତେବେଳେ କଲର୍ ଫୋନ୍ କରିଥିଲେ, ମୁଁ ସଙ୍ଗେ ସଙ୍ଗେ ପାରାଦୀପ ପୋର୍ଟ ବି ଲଗେଇଥିଲି। ଯେହେତୁ ତାଙ୍କର ପାଖ, ସେମାନେ ହଠାତ୍ ଆସି ପହଞ୍ଚାନ୍ତୁ। ସେମାନେ ବି ଆସି ପହଞ୍ଚିଗଲେ, ଆମେ ବି ପହଞ୍ଚିଲୁ। ପହଞ୍ଚିକି ନିଆଁକୁ କଣ୍ଟ୍ରୋଲ କଲେ। ବାବୁଲ ସ୍ୱାଇଁଙ୍କର ଦୁଇ ବଖରା ଘର ନିଆଁ ଲାଗି ଜଳୁଥିଲା, ଯେଉଁଟାକି ସେମାନେ ଥିଲେ ମଧ୍ୟ ସେମାନେ ଜାଣିପାରିନଥିଲେ, ଯେଉଁଟାକି ସଚେତନତା ଅଭାବରୁ ଏସବୁ ହେଉଛି। ଆଜି ବର୍ତ୍ତମାନ ଦେଖନ୍ତୁ, ଜାନୁଆରୀ ଫେବୃଆରୀ 12 ତାରିଖ ଭିତରେ ଆମେ କୁଜଙ୍ଗରେ ମିନିମମ୍ 50 ପରେ ଫାୟାର କଲ୍ ଆଟେଣ୍ଡ କଲାଣୁ, ଆଉ ସବୁଗୁଡ଼ିକ ବି ସକ୍ସେସଫୁଲି ନିଆଁ ସବୁଠି ଆମେ ଲିଭଉଛୁ। ଆଉ ଯେଉଁଟାକି ସଚେତନତା ନାହିଁ। ଯେତେ ଆମେ ମକଡ୍ରିଲ୍ କରୁଛୁ, ସ୍କୁଲ ଟୁ ସ୍କୁଲ ବୋଲୁଛୁ ବା ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଟୁ ସବୁଆଡ଼େ ଆମର ମକଡ୍ରିଲ୍ ଚାଲିଛି, କିନ୍ତୁ ଲୋକମାନଙ୍କ ସଚେତନତା କମ୍ ହେତୁ ଆଜି ଏମିତି ନିଆଁ ଲାଗୁଛି। ମୋର ଅନୁମାନ ଏଇଟା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ନେଇ ହେଇଥିବ, ଯେଉଁଠିକି ସେମାନେ ତାଙ୍କର ଘର ମାଲିକ ବି ଥିଲେ, ତାଙ୍କର ପୁଅ ବି ଥିଲେ ଗୋଟେ ପଟେ ରୁମ୍ରେ। ନିଆଁ ଲାଗି ଘର ଲାଗି ଜଳିଲାଣି, କିନ୍ତୁ ସେ ଜାଣିପାରୁନାହାନ୍ତି, ଯେଉଁଟାକି ସଚେତନତା ଅଭାବ। ତେଣୁ ଆମେ ଯଦି ସମସ୍ତେ ଭାବି ନେବା, ନିଆଁଟାକୁ ଟାଇମଲି ଆମେ ତାକୁ ଯଦି ପ୍ରାଥମିକ ଅବସ୍ଥାରେ ଆମେ ନିଆଁକୁ ଲିଭେଇ ପାରିବା, ଆଜି ଏ ପ୍ରକାର କ୍ଷତି ହୁଅନ୍ତାନି। ଯାହା ହଉ, ଆମେ ନିଆଁକୁ କଣ୍ଟ୍ରୋଲ କରୁଛୁ। ତା ଭିତରୁ ବି ଆମେ ଗ୍ୟାସ୍ ସିଲିଣ୍ଡର ବି ଥିଲା, ତା ଭିତରୁ ଆମେ ବାହାର କରିକିରି ବାହାରକୁ କାଢ଼ିଛୁ। ଏଇସବୁ ଏମିତି ହେଇଛି। ପାରାଦୀପ ପୋର୍ଟ ଆମର ଦୁଇଟି ଫାୟାର ଷ୍ଟେସନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଛି। ଆସବାବପତ୍ର ତ ନିଶ୍ଚିତ ପୋଡ଼ିବ। ଆଉ ସେମାନେ ଘରେ ଥାଇକିରି ବି ଦେଖିପାରୁନାହାନ୍ତି, ନିଆଁ ଏତେ ଜଳିକିରି ଏ ଅବସ୍ଥାରେ ପହଞ୍ଚିଲାଣି। ତ ଯାହାହେଲେ ବି ହବ।
ବର୍ତ୍ତମାନ ନିଆଁକୁ
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇଛି, କିଛି ଆଉ ଅସୁବିଧା ନାହିଁ। ପାଖ ପାଖ ଘର ଗୁଡ଼ା ବି ରକ୍ଷା ପାଇଛି।
ସେ ତ ନିଆଁ ନାଗିଗଲା, ଆମେ ତ ଘର ଭିତରେ ଥିଲୁ, ଜାଣିନୁ ନିଆଁ ନାଗିଗଲା କେମିତି।
ଆପଣଙ୍କ ଘରେ କେହି ନଥିଲେ?
ହଁ, ମା ଆଉ କେହି ସେ ଯାଇଛନ୍ତି, ବାହାରିଆ ଯାଇଛନ୍ତି। ଆମେ ଆମର ମା ପୁଅ ଥିଲୁ ଘରେ। କ'ଣ ହେଲା ମୁଁ ଜାଣିନି, କ'ଣ ହେଲା ମୁଁ ଜାଣିନି ଆଉ। ଆମେ ଘରୁ ବାହାରିଲା ବେଳକୁ ଜଳୁଛି ସେ ଘର, ଏଇ ଫାଷ୍ଟ ଘରଟା ଜଳୁଛି। ଆମେ ଯେତେ ଘର ଭାଙ୍ଗିକିରି ଇଏ କଲୁ ଦେଖିବା, ଆଉ ବାହାରି ପଳେଇ ଆସିଲୁ। ଆଉ ଆମେ ଜାଣିନୁ କ'ଣ ହେଇଛି, ନିଆଁ ଲାଗି ଜଳୁଛି।
ଆପଣଙ୍କ ଯୋଉ ଘରେ ଥିଲେ ସେଇ ଘରଟା ନା?
ନା, ଏଇ ଆମେ ପଛ ଘରେ ଥିଲୁ, ଫାଷ୍ଟ ଘରଟା ଜଳିଛି।
ଫାଷ୍ଟ ଘରଟା ଲାଗିଯାଇଛି?
ଲାଗିଯାଇଛି।
କିଛି କାରଣ ଜାଣିପାରିଛନ୍ତି?
ନା, ମୁଁ କିଛି କାରଣ ଜାଣିନି। ସେ ଘରେ ଆମର ଟିଭି, ଫ୍ରିଜ, ଗଡ଼ରେଜ, ୱାସିଂ ମେସିନ୍ ସବୁ ଜିନିଷ ତା ଭିତରେ ଥିଲା। ଗାଡ଼ି ଥିଲା, ଗୋଟେ ବାଇକ୍ ଥିଲା, ସବୁ ଜଳି ଯାଇଛି।
କେଇ ବଖରା ଘର ଯେ?
ଏଇଠି ଚାରି ବଖରା ଘର।
ଚାରି ବଖରା ଘର ଟୋଟାଲ ଭସ୍ମୀଭୂତ?
ଟୋଟାଲି କ'ଣ ହେଲା?
ଟୋଟାଲ ପୋଡ଼ି ଯାଇଛି?
ସବୁ ଜଳି ଯାଇଛି, କିଛି ବି ନାହିଁ। ମୁଁ ତ ଇଏ ହାଉ କରିବି ଦେଖି ମୁଁ ଜାଣିପାରୁନି। ମୋ ମୁଣ୍ଡ ବୁଲେଇ ପଡ଼ିଥିବି, ମୁଁ କହିପାରିବିନି। ଆସିଥିବେ କେତେ ଲୋକ ତ ଗଦା ହେଇଛନ୍ତି, ଆସିଥିବେ ସମସ୍ତେ ଅଛନ୍ତି କେତେ ମୁଁ
କଣ କହିବାକୁ ତାହେଲେ ଚାହୁଁଛନ୍ତି, କେମିତି କଣ?
କେମିତି କ'ଣ ଆମର ଭରଣ ପୋଷଣ କରିବୁ, ଆମେ କେମିତି ରହିବୁ? ଆମ ବସ୍ତ୍ର ଖଣ୍ଡେ ବି ନାହିଁ, ଆମ କତିରେ କିଛି ବି ନାହିଁ। ଆମେ ଖାଲି ପିନ୍ଧିଛୁ ଗଲା, ଆମ କତିରେ କିଛି ନାହିଁ, ସବୁ ଜଳିଗଲା।
ଯେଉଁଠି ଘର ଜଳିଯାଇଛି ତା ନିକଟରେ ଠିଆ ହେଇଥିଲୁ। ଦେଖିଲୁ ହଠାତ୍ ନିଆଁ ଜଳି ଉଠିଲା। ସମସ୍ତେ ଦୌଡ଼ା ଦୌଡ଼ି ଆସିଲୁ। କିଛି ତା କାରଣ ଜାଣିବା ପୂର୍ବରୁ ଘର ଲାଗିଗଲାଣି। ତେଣୁ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକି ଫୋନ୍ କଲୁ। ଫାୟାର ଗାଡ଼ି ପ୍ରାୟ 15-20 ମିନିଟ୍ ପରେ ଆସି ପହଞ୍ଚିଲା। ସେ ପହଞ୍ଚିଲା ବେଳକୁ ଯେହେତୁ ଚାଳ ଘର, ସେଠି ଦୁଇ ଭାଇ ରୁହନ୍ତି, ଅଶୋକ ସ୍ୱାଇଁ ଆଉ ବାବୁଲି ସ୍ୱାଇଁ ଦୁଇ ଭାଇ ରୁହନ୍ତି। ଚାରି ବଖରା ଘର, ସେ ସମ୍ପୂର୍ଣ୍ଣ ଜଳିଗଲା। ଆଉ ଫାୟାର ଗାଡ଼ି ଆସିବା ପରେ ତା ନିକଟରେ ପାଖକୁ ଲାଗିକି ଗୋଟେ ଆଜବେଷ୍ଟ ଘର ଥିଲା, ସେଇଟା ଅବଶ୍ୟ ସେଭ୍ ହେଇଗଲା। ଘରୁ କୌଣସି ଜିନିଷ ଗୋଟେ ସେ କାଢ଼ି ପାରିନାହାନ୍ତି। ବାଇକ୍ଟିଏ ଥିଲା, ବାଇକ୍ଟିଏ ଜଳିଯାଇଛି, ଗ୍ୟାସ୍ ଟାଙ୍କି ସବୁ ଯାଇଛି, କପଡ଼ାଟିଏ ଘରେ ବି ସେ ଘରୁ ବି ଆଣିପାରିନାହାନ୍ତି। ତେଣୁ ସେ ଦୁଇ ଭାଇ ଏମିତି ଅତି ମାନେ ଆମେ କ'ଣ କାରଣ ଜାଣିପାରୁନୁ। କାରଣ ଜାଣିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତାଙ୍କର ଯିଏ ତାଙ୍କ ଘର ପରିବାରର ସେ ଜଣେ ମହିଳା ଥିଲେ, ବବିତା ସ୍ୱାଇଁ, ତାଙ୍କ ହେଉଛି ସେ ବାବୁଲି ସ୍ୱାଇଁଙ୍କ ଧର୍ମପତ୍ନୀ, ସେ ଆସିକି ବାହାରେ କନ୍ଦାକଟା। ଆମେ ବହୁତ ଚେଷ୍ଟା କଲୁ, ଆଉ ସେ ନିଆଁକୁ ଆୟତ୍ତ କରିପାରିଲୁନୁ। ଯାଉ ଫାୟାର ଗାଡ଼ି ଆସିଲେ, ତାପରେ ସିଆଇଏସ୍ଏଫ୍ ଆଗ ଆସିଲେ, ତାପରେ ଆମର ଗୋଟେ କୁଜଙ୍ଗରୁ ଆସିଲେ, ଆଉ ଗୋଟେ ଇଫକୋରୁ ଆସିଲେ, ତିନିଟା ଗାଡ଼ି ଆସିଥିଲେ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ପହଞ୍ଚି ପାରିନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ପ୍ରଶାସନକୁ, ଇଏ ଯେଉଁଭଳି ଭାବରେ ବିପର୍ଯ୍ୟୟ ଘଟିଛି, ଯେଉଁଭଳି ଭାବରେ ସେ ବିପଦ ମାଡ଼ି ଆସିଛି ସେ ଦୁଇ ପରିବାରକୁ, ତାଙ୍କୁ ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ। ମୁଁ ମନ୍ତ୍ରୀ, ବିଧାୟକ, ମନ୍ତ୍ରୀ, ସାଂସଦ ଠାରୁ ଆରମ୍ଭ କରି କଲେକ୍ଟର, ଏଡିଏମ୍ ଆଉ ହେଉଛି ପୌର ପରିଷଦର ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ଆଉ ଦଳ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପରିବାରକୁ ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ।
ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହ ପାରାଦୀପ ପୋର୍ଟ ପ୍ରାଧିକରଣ ଓ ଇଫ୍କୋର 3 ଅଗ୍ନି ନିର୍ବାପକ ଗାଡ଼ି ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ବଞ୍ଚାଇ ପାରିନଥିଲେ କୌଣସି ଆସବାବପତ୍ର। ପରିବାର ପକ୍ଷରୁ ଜରୁରୀକାଳୀନ ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ ସଚେତନତା ଅଭାବରୁ ଏଭଳି ଘଟଣା ଘଟିଛି। ନିଆଁ ଲାଗିବାର କାରଣ ଏବେ ଅସ୍ପଷ୍ଟ ରହିଛି। ପାରାଦୀପରୁ ରବିନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.